ନୀଳଗିରି ପୁଲିସକୁ ମିଳିଛି ଏକ ସଫଳତା, ଯାହାକି ରାତିରେ ଚୋରି ହୋଇଥିବା ବେଳେ ସକାଳେ ଧରାପଡ଼ିଯାଇଛନ୍ତି ଚୋର ଗ୍ୟାଙ୍ଗ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ସଜନାଗଡ଼ ପଞ୍ଚାୟତ ଅଧୀନ ତେଣ୍ଡା ଗ୍ରାମର ଜଣେ ଆଦିବାସୀ ଗରିବ ଲୋକ ଦିବାକର ସିଂ ନିଜ ସରକାରୀ ଘର ନିର୍ମାଣ କରିବା ପାଇଁ ରଖିଥିବା ଲୁହାରଡ଼କୁ ଦୁର୍ବୃତ୍ତମାନେ ଏକ ଗାଡ଼ିରେ ଚୋରି କରି ନେଇଯାଇଥିଲେ। ତେବେ ଚୋରି ବିଷୟରେ ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ଥାନାର ଆଇଆଇସି ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ସବ୍ ଇନ୍ସପେକ୍ଟର ସସ୍ମିତା ମଲ୍ଲିକ ଏକ ପୁଲିସ ଟିମ୍ ସହ ସଜନାଗଡ଼ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ଜ୍ୟୋତିରଞ୍ଜନ ପାଢ଼ୀଙ୍କ ବାଡ଼ିରୁ 6 ବଣ୍ଡଲ ରଡ୍କୁ ଜବତ କରିବା ସହ ଅନ୍ୟ ଏକ ବାଡ଼ିରୁ ଚୋରିରେ ବ୍ୟବହୃତ ଏକ ନମ୍ବର ବିହୀନ ଟାଟା ଏସି ଗାଡ଼ିକୁ ପୁଲିସ ଜବତ କରିଥିଲା ଏବଂ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଯୁବକଙ୍କୁ ପୁଲିସ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଟକ ଥିବା ଯୁବକମାନେ ହେଲେ ସଜନାଗଡ଼ ଅଞ୍ଚଳର ଜ୍ୟୋତିରଞ୍ଜନ ପାଢ଼ୀ, ଗାଡ଼ି ମାଲିକ ଦୀପ୍ତିକାନ୍ତ ମହାନ୍ତି, ଜଗନ୍ନାଥ ସ ଓ ମଗା ସିଂ। ତେଣୁ ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।